ପୋଲିସକୁ କାମୁଡ଼ି ଫେରାର ହେଲା ହତ୍ୟା ଉଦ୍ୟମ ଅଭିଯୁକ୍ତ। ୱାରେଣ୍ଟିକୁ ଧରିବାକୁ ଯାଇଥିବାରୁ ପୋଲିସକୁ କାମୁଡ଼ି ଦେଲା। ତେବେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା କରଡ଼ାପାଳରେ ପୋଲିସକୁ ଆକ୍ରମଣ ହୋଇଛି। ହତ୍ୟା ଉଦ୍ୟମ ଅଭିଯୋଗରେ ଦୀର୍ଘଦିନ ଧରି ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଅଭିଯୁକ୍ତ ଫେରାର ହୋଇଯିବା ପରେ ପରିବାର ଲୋକେ ପୋଲିସକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାରେ ରାମଚନ୍ଦ୍ରପୁର ପୋଲିସ ଅଭିଯୁକ୍ତର ମା ଛବିଲତା ବରାଳଙ୍କୁ ଗିରଫ କରିଛି। କରଡ଼ାପାଳ ଗାଁର ପ୍ରଦୂଷ ବରାଳଙ୍କ ନାମରେ ହତ୍ୟା ଉଦ୍ୟମ ଅଭିଯୋଗ ରହିଥିଲା। ସେ ବହୁଦିନ ଧରି ଫେରାର ଥିବା ଏବଂ ଆଜି ଗାଁକୁ ଆସିଥିବା ଖବର ପାଇ ସାଇକୁଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ଗିରଫ କରିବା ପାଇଁ ଚଢ଼ଉ କରି କାବୁ କରିଥିଲେ। ତେବେ ସେ ପୋଲିସକୁ ଆକ୍ରମଣ କରିବା ସହିତ ଏସ୍ଆଇଙ୍କୁ ଡାହାଣ ହାତକୁ କାମୁଡ଼ି ଦେଇ ରକ୍ତାକ୍ତ କରି ଫେରାର ହୋଇଗଲା। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାଣ୍ଡି ଅଧିକାରୀଙ୍କୁ ଉଦ୍ଧାର କରିଥିଲା। ପରେ ଘଟଣାସ୍ଥଳରୁ ଅଭିଯୁକ୍ତର ମାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।